ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାମାରୀ ଯୋଗୁଁ ମାର୍ଚ୍ଚ 23ରୁ ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ସ୍ଥଗିତ ରଖାଯାଇଥିଲା, ବାତିଲ କରିଦିଆଯାଇଥିଲା। ତେଣୁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ମାଟ୍ରିକ ଖାତା ଦେଖା ପୁଣି କେବେ ଆରମ୍ଭ ହେବ ଏବଂ ରେଜଲ୍ଟ କେବେ ପରିପ୍ରକାଶ ହେବ। ଏନେଇ ବୋର୍ଡ଼ର ଗୋଟେ ବିଜ୍ଞପ୍ତି ଆସିଛି, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ମାଟ୍ରିକ ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏଥିପାଇଁ ଆର୍ଟିକଲ ଆସିଛି, ସ୍ଥିତି ସୁଧୁରିଲେ ଜୁନରେ ମାଟ୍ରିକ ଓ +2 ରେଜଲ୍ଟ। ଯଦି ସ୍ଥିତି ସୁଧୁରିଗଲା, ଜୁନ୍ ସୁଦ୍ଧା ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ଆସିବ। ମାଟ୍ରିକ ରେଜଲ୍ଟ ବିଷୟରେ ତ କହିଛି, କିନ୍ତୁ ଖାତା ଦେଖା ତ ଅଧାରେ ରହିଛି, କେବେ ହେବ ପୁଣି ସେ ବିଷୟରେ ମଧ୍ୟ ଡିଟେଲ୍ ଏଲାବୋରେସନ୍ କରିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ମଧ୍ୟ ଏ ବିଷୟରେ କିଛି କହିଛି। ଦେଖନ୍ତୁ, ଏପ୍ରିଲ 15 ପରେ ପରେ ପରିସ୍ଥିତିକୁ ଦେଖି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏପ୍ରିଲ 15 ପରେ ପରେ ଯଦି ପରିସ୍ଥିତିରେ ସୁଧାର ଆସିଲା, ଏପ୍ରିଲ 15 ପରେ ପରେ ମାଟ୍ରିକ ଖାତା ପୁଣି ମୂଲ୍ୟାୟନ ହେବ, ଇଭାଲୁଏସନ୍ ଚାଲିବ, ଯାହା ବୋର୍ଡ଼ ତରଫରୁ ସୂଚନା ଜାରି କରାଯାଇଛି। ଏପ୍ରିଲ 15 ପରେ ପରେ ପରିସ୍ଥିତିକୁ ଦେଖି ସେମାନେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଯଦି ପରିସ୍ଥିତି ସ୍ୱାଭାବିକ ହେଇଯାଇଥିବ, ତାହେଲେ ଆପଣମାନଙ୍କର ଏପ୍ରିଲ 15 ପରେ ପରେ ପୁଣି ଖାତା ଦେଖା ଆରମ୍ଭ ହେବ ଏବଂ ଜୁନ୍ ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଯେଉଁମାନେ ମାଟ୍ରିକ ଷ୍ଟୁଡେଣ୍ଟ ଅଛନ୍ତି, ଏ ଭିଡ଼ିଓକୁ ସମସ୍ତ ମାଟ୍ରିକ ଷ୍ଟୁଡେଣ୍ଟମାନଙ୍କ ପାଖରେ ସେୟାର କରନ୍ତୁ, ପହଞ୍ଚାନ୍ତୁ। ଏପ୍ରିଲ 15 ପରେ ପରେ ଆପଣମାନଙ୍କର ଖାତା ଦେଖା ପୁଣି ଆରମ୍ଭ ହେବ ଏବଂ ଜୁନ୍ ସୁଦ୍ଧା ଆପଣମାନଙ୍କର ସିଷ୍ଟମେଟିକ୍ ରେଜଲ୍ଟ ହିଁ ପରିପ୍ରକାଶ ହେବ। ଏନେଇ ବୋର୍ଡ଼ ତରଫରୁ ସୂଚନା ଜାରି କରାଯାଇଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।